ଜୀବନଯାପନ କରିବା ପାଇଁ ତିନୋଟି ଚାରୋଟି ବିଷୟ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମେ ଫଲୋ କରିବା ଦରକାର। ସବୁଠୁ ବଡ଼ କଥା ହେଲା ସୁସ୍ଥ ଖାଦ୍ୟ ଏବଂ ପାନୀୟ ଜଳ। ଆମକୁ ଡେଲି ସକାଳୁ ଉଠିକି ଆମେ ଯେମିତି ଯେଉଁ ଖାଦ୍ୟ ପଦାର୍ଥ ଖାଉଛନ୍ତି, ସେଗୁଡ଼ା ଯେମିତି ଦୂଷିତ ନଥିବ। ପାନୀୟ ଜଳ ଯେଉଁଥିରୁ କି ବହୁତ ସାରା ଜୀବାଣୁ କୀଟାଣୁ ଆସୁଛନ୍ତି, ସେ ପାନୀୟ ଜଳ ଶୁଦ୍ଧ ଥିବା କଥା। ତେଣୁ ସୁସ୍ଥ ରହିବା ପାଇଁ ଖାଦ୍ୟ ପାନୀୟ ଜଳ ନିହାତି ଦରକାର। ତାପରେ ହେଲା ବ୍ୟାୟାମ। ପ୍ରତିଦିନ ଆମକୁ 40 ମିନିଟ୍ରୁ ଗୋଟେ ଘଣ୍ଟା ବ୍ୟାୟାମ କରିବା ଦରକାର। ପ୍ରତିଦିନ ଚାଲିବାଠୁ ନେଇକି କି କିଛି ପ୍ରକାର ଏକ୍ସରସାଇଜ୍ ବା ବ୍ୟାୟାମ କରିବା ଦରକାର ସୁସ୍ଥ ରହିବା ପାଇଁ। ଏବଂ ତୃତୀୟ ଇମ୍ପୋର୍ଟାଣ୍ଟ କଥା ହେଲା ମନ ସୁସ୍ଥ ରହିବା ଦରକାର। ଯେମିତି ଆମର ମେଣ୍ଟାଲ ଷ୍ଟ୍ରେସ୍ ଯେଉଁଟା ଆଜିକାଲି ବହୁତ ଦେଖାହେଉଛି, ତ ମେଣ୍ଟାଲ ଷ୍ଟ୍ରେସ୍ରୁ ଦୂରରେ ରହିବା କଥା। ସେଇଟା ଫ୍ୟାମିଲିଆଲ ହେଉ କିମ୍ବା ଜବ୍ ରିଲେଟେଡ଼୍ ହେଉ, ଯେତିକି ସବୁ ଷ୍ଟ୍ରେସ୍ ଫ୍ୟାକ୍ଟର ରହୁଛି, ତାକୁ ଆମେ ପ୍ରପରଲି ମ୍ୟାନେଜ୍ କରିବା କଥା, ଷ୍ଟ୍ରେସ୍ ମୁକ୍ତ ରହିବା କଥା। ଏବଂ ପ୍ରପର୍ ନିଦ୍ରା ବା ସ୍ଲିପ୍ ବି ପ୍ରପର୍ ହେବା କଥା। ଆମେ ଯେମିତି 7 ଘଣ୍ଟା ମିନିମମ୍, 6-7 ଘଣ୍ଟା ଯେମିତି ସାଉଣ୍ଡ ସ୍ଲିପ୍ ହେବା କଥା, ସେଗୁଡ଼ା ଏତିକି ଜିନିଷ ହେଲେ ମୋ ମତରେ ଜଣେ ସୁସ୍ଥ ଜୀବନଯାପନ କରିପାରିବ। କହିଲେ ସୁସ୍ଥ ଜୀବନଯାପନ ପାଇଁ ଆମର ଦୁଇ ତିନିଟା ଚାରିଟା ପ୍ରମୁଖ କାରଣ ଅଛି, ଯେଉଁଟା ଆମେ ଆଭଏଡ଼ କଲେ, ଆମେ ଯେମିତି ଷ୍ଟ୍ରେସ୍ ଫ୍ୟାକ୍ଟର ଆଭଏଡ଼ କରିବା, ଖାଦ୍ୟ ପାନୀୟର ଧ୍ୟାନ ଦେବା, ରେଗୁଲାର ଏକ୍ସରସାଇଜ୍ ବା ବ୍ୟାୟାମ କରିବା, ଏଇସବୁ ଜିନିଷ ଯେଉଁ କହିଲି ସୁସ୍ଥ ଜୀବନ, ସେଇ ସେମ୍ ଜିନିଷ ଆମର ଗ୍ୟାଷ୍ଟ୍ରାଇଟିସ୍ ବି ଆମକୁ ମୁକ୍ତି ଦେଇପାରିବ। ଆମେ ଗ୍ୟାଷ୍ଟ୍ରାଇଟିସ୍ ପ୍ରିଭେଣ୍ଟ କରିବା ପାଇଁ ଆମକୁ ରେଗୁଲାର ଭଲ ସୁଷମ ଖାଦ୍ୟ ଖାଇବା ଦରକାର, ପ୍ରପର୍ ଟାଇମ୍ର ଖାଇବା ଦରକାର। ବହୁତ ସମୟ ଖାଲି ପେଟ ରହିବା କିମ୍ବା ଖାଇବା ଭୁଲିଯିବା, କାମ ବ୍ୟସ୍ତତା ଭିତରେ ବେଳେବେଳେ ଲୋକ ଖାଇବା ଗ୍ୟାପ୍ ଦେଇ ଦେଉଛନ୍ତି ବହୁତ, ସେଇଟା ବି ଗ୍ୟାଷ୍ଟ୍ରାଇଟିସ୍ କରାଉଛି। ଏବଂ ଦୂଷିତ ଖାଦ୍ୟ ପଦାର୍ଥ ଯେଉଁଟା ବାହାରର ସବୁ ଫାଷ୍ଟ ଫୁଡ଼୍, ଆଜିକାଲି ଛୋଟ ଛୁଆ ଏବଂ ୟଙ୍ଗ ଏଜ୍ ପିଲା ଗୁଡ଼ା ଯେଉଁମାନେ ସବୁ ଗ୍ୟାଷ୍ଟ୍ରାଇଟିସ୍ର ଶିକାର ହେଉଛନ୍ତି, କାରଣ ବାହାରର ଖାଦ୍ୟ ପଦାର୍ଥ ସେମାନେ ବହୁତ ଖାଉଛନ୍ତି, ଘରୁ କମ୍ ଖାଉଛନ୍ତି। ଏବଂ ଫାଷ୍ଟ ଫୁଡ଼ର ଚଳନ ଆଜିକାଲି ସବୁଆଡ଼େ ଅଧିକା ହେଇଗଲାଣି, ଫାଷ୍ଟ ଫୁଡ଼୍ ଦୋକାନ ଭର୍ତ୍ତି ହେଇଗଲାଣି ଯେ, ଏବଂ ଗୋଟେ କଲ୍ ଦେଲେ ଆମର ପିଜା ହଟ୍ ବାଲା ପିଜା ଆଣିକି ଘରେ ଦେଇ ଦେଉଛନ୍ତି, ଯେଉଁଟାକି ଆମର ନେକ୍ସଟ ପିଢ଼ିଟାକୁ ଡେଷ୍ଟ୍ରୟ କରିବା ପାଇଁ ଯାଉଛି। ଯେଉଁଟାକି ଆମର ମେଦବହୁଳତା ଗୋଟେ ବହୁତ ବଡ଼ ସମସ୍ୟା ହେଲାଣି। ଫ୍ୟାଟି ଲିଭର, ଯାହାର ଦେଖ ଫ୍ୟାଟି ଲିଭର ଡିଜିଜ୍, କୋଲେଷ୍ଟ୍ରଲ୍ ଅଧିକା, ଲିଭର ଫଙ୍କସନ୍ ଟେଷ୍ଟ ଯେଉଁଟା LFT, ଯେଉଁଟା ଜଣ୍ଡିସ୍, ଯେଉଁଟା ଲିଭରର ରିପୋର୍ଟ ସବୁ ବଢ଼ିକି ଆସୁଛି। ତା ସହିତ ଓଜନ ବଢ଼ୁଛି ଏବଂ କମ୍ ଏଜ୍ରେ ସବୁ ହାର୍ଟ ଆଟାକ୍ ଭଳି ବିମାରୀ ଭଳି ଦେଖାହେଉଛି, ଯେଉଁଟାକି ଆଗରୁ ଆମେ ପାଶ୍ଚାତ୍ୟ ଜଗତର ଯେମିତି ଆମେରିକା ଏବଂ ୟୁରୋପର ଯେଉଁ ଜିନିଷ ଦେଖିବାକୁ ପାଉଥିଲେ, ଆଜି ସେଇଟା ଓଡ଼ିଶାରେ ବି ଗାଁ ଗହଳିର ଘରେ ଘରେ ଦେଖାହେଲାଣି, ଯେଉଁଟା diabetes, blood pressure, heart disease, liver disease, fatty liver disease ଯେଉଁଗୁଡ଼ା ହେଲାଣି। ତା'ର ସବୁଠୁ କମନ୍ କାରଣ ହେଲା ଆମର ଏଇ ଯେଉଁ ଫାଷ୍ଟ ଫୁଡ଼ର ଚଳନ ଏବଂ ଏକ୍ସରସାଇଜ୍ ଯେଉଁମାନେ କରୁନାହାନ୍ତି, ଯେ ଘରେ ବସୁଛନ୍ତି, ଖାଉଛନ୍ତି, ଏକ୍ସରସାଇଜ୍ କରୁନାହାନ୍ତି, ଭଲ ଖାଦ୍ୟ ଖାଉଛନ୍ତି, ଫ୍ୟାଟି ଫୁଡ଼୍ ଖାଉଛନ୍ତି ଏବଂ ଏକ୍ସରସାଇଜ୍ କରୁନାହାନ୍ତି। ତ ପ୍ଲସ୍ ତା ସହିତ ଆମର ଯେଉଁ ଷ୍ଟ୍ରେସ୍ ବା ଅତ୍ୟଧିକ ମାନସିକ ପ୍ରେସର ରହୁଛି, କାମ ହଉ, ଫ୍ୟାମିଲିଆଲ ହଉ, ଜବ୍ ହଉ, ସେଗୁଡ଼ା ବି ସବୁ ମ୍ୟାଟର୍ କରୁଛି।
ସାର୍, ବାସି ଖାଦ୍ୟ ଆଉ ଜଙ୍କ ଫୁଡ଼୍ କେତେ ପ୍ରଭାବ ପଡ଼ିଥାଏ ଶରୀର ଉପରେ?
ବାସି ଖାଦ୍ୟ ଦୁଇ ପ୍ରକାର ଅଛି। ବାସି ଖାଦ୍ୟ ଗୋଟେ ହେଲ୍ଦି ବାସି ଖାଦ୍ୟ ଅଛି, ଆଉ ଗୋଟେ ଅନହେଲ୍ଦି ବାସି ଖାଦ୍ୟ। ଯେମିତି ଆମେ ଆଗରୁ ସବୁ ପଖାଳ ଭାତ କରୁଥିଲେ, ପଖାଳ ଭାତ ଏବଂ ଜାଉ ପଖାଳ କରିକି ଖାଉଥିଲେ, ସେଇଟା ହେଲା ଆମର ହେଲ୍ଦି ଫୁଡ଼୍, ଯେଉଁଥିରେ କି ଆମର ଗୋଟେ ପ୍ରକାର ବ୍ୟାକ୍ଟେରିଆ ଗ୍ରୋ କରେ, ଯେଉଁଟାକୁ ଆମେ ପ୍ରୋବାୟୋଟିକ୍ ହିସାବରେ ଆଜିକାଲି ସବୁ ଏକ୍ସଟ୍ରାକ୍ଟ କରିକି ଦହି ଏବଂ ସେମିତିଆ ଜିନିଷରୁ ଏକ୍ସଟ୍ରାକ୍ଟ କରିକି ଆମେ ସେଇଟା ଟ୍ୟାବଲେଟ୍ କ୍ୟାପସୁଲ୍ ଫର୍ମରେ ଦେଉଛୁ, ଯେଉଁଟାକି ଆମର ଗଟ୍ ବା ଇଣ୍ଟେଷ୍ଟାଇନ୍କୁ ହେଲ୍ଦି ରଖୁଛି। ତେଣୁ ସେଇ ପ୍ରକାର ବାସି ଖାଦ୍ୟ ଆମକୁ ହେଲ୍ପ କରେ, ଯେଉଁଟାକି ଆମେ ଜାଉ ପଖାଳ ଭାତ କରିକି ଖାଉଥିଲେ, ସେଗୁଡ଼ା ଆମର ଭଲ ବ୍ୟାକ୍ଟେରିଆ ପ୍ରଡ୍ୟୁସ୍ କରେ, ଯେଉଁଟାକି ଆମକୁ ଶରୀର ସୁସ୍ଥ ରଖେ। କିନ୍ତୁ ଆଉ କିଛି ଜିନିଷ ଅଛି, ଯେଉଁମାନେ ବାସି ପନିପରିବା ତରକାରୀ କରିକି ଖାଉଛନ୍ତି ବା ସେଇଟା ରଖିଦେଉଛନ୍ତି, ଯେଉଁଗୁଡ଼ା ସବୁ ହୋଟେଲର କିମ୍ବା ଇଭେନ୍ ବାହାରେ ବି ଯେଉଁମାନେ ପ୍ରୋଟିନ୍ ଫୁଡ଼୍ ଗୁଡ଼ା ଯେଉଁଗୁଡ଼ା ବାସି କରିକି ଖାଉଛନ୍ତି, ଯେମିତିକି ମାଛ ଆଜି ତରକାରୀ କଲେ ମାଛ, ଚିକେନ୍, ସେଗୁଡ଼ା ରହିଯାଉଛି ତା ପରଦିନ, ତାପରେ 3 ଦିନ 4 ଦିନ ଲୋକ ରଖିକି ଘରେ ଖାଉଛନ୍ତି। ତ ସେଇଗୁଡ଼ା ସବୁ ପ୍ରୋଟିନ୍ ଫୁଡ଼୍ ଗୁଡ଼ା ଯଦି ଆମେ ପ୍ରୋସେସ୍ କରିକି ରଖୁଛୁ, ସେଇଗୁଡ଼ାକ ହାର୍ମଫୁଲ୍। ସେଗୁଡ଼ା ଯେତେ ଫ୍ରେଶ୍ ଖାଇବା ଭଲ, ଗୋଟେ ଦିନର ସରେଇ ଦେଲେ ଭଲ। ତାକୁ ରଖିକି ଖାଇଲେ ସେଗୁଡ଼ାକ ସବୁ ଆମର ବେଳେବେଳେ ଇଭେନ୍ ସିରିୟସ୍ କଣ୍ଡିସନ୍ ଯେଉଁଗୁଡ଼ା ଇଭେନ୍ କାର୍ସିନୋଜେନ୍ କେତେଟା ବା cancer causing disease, cancer disease causing factor ଯେଉଁଟା ଆମର ଏ ବାସି ଖାଦ୍ୟ, ଯେମିତି ହାଇ ପ୍ରୋଟିନ୍ ଡାଏଟ୍, ଯେଉଁଗୁଡ଼ା ସବୁ ସ୍ମୋକ୍ଡ ଫୁଡ଼୍, ଯେଉଁମାନେ ଫାଷ୍ଟ ଫୁଡ଼୍ ଯେଉଁମାନେ ଖାଉଛନ୍ତି, ସେଥିରୁ କ୍ୟାନ୍ସର କଜିଂ ଏଜେଣ୍ଟ ବି ବାହାରୁଛି। ଆଉ ସେଗୁଡ଼ା ବାସି ଖାଦ୍ୟରେ ହେବାର ଚାନ୍ସେସ୍ ଅଛି, ପ୍ରୋଟିନସ୍ ବାସି ଖାଦ୍ୟରେ।
ସାର୍, ଡାକ୍ତରଙ୍କ ପରାମର୍ଶ ନ ନେଲେ ଜୀବନ ଯିବାର ଆଶଙ୍କା ରହିଛି କି?
ଡାକ୍ତରଙ୍କ ପରାମର୍ଶ ଦେଖନ୍ତୁ, ଘରୋଇ ଚିକିତ୍ସା ବି ଆମର ବହୁତ ଅଛି। ସେ ଘରୋଇ ଚିକିତ୍ସା ଆମେ ଛୋଟ ଛୋଟ ଡିଜିଜ୍ର ଆଗରୁ ସବୁ ଘରୋଇ ଚିକିତ୍ସା କରି ଘରେ ଚିକିତ୍ସା ହେଉଥିଲା। ତ ଆଜିକାଲି ବି ସେ ଘରୋଇ ଚିକିତ୍ସା ଉପଲବ୍ଧ ଅଛି। ଆପଣ ଛୋଟ ଡିଜିଜ୍ର ଆପଣ ଘରୋଇ ଚିକିତ୍ସା କରିପାରିବେ। କିନ୍ତୁ ଯଦି ସେ ଡିଜିଜ୍ ଭଲ ନ ହେଉଛି, ବାରମ୍ବାର ଆପଣ ସିମ୍ପଟମ୍ ଆସୁଛି, ସିମ୍ପଟମ୍ ବଢ଼ି ବଢ଼ିକି ଯାଉଛି, ତାହେଲେ ତାକୁ ନେଗ୍ଲେକ୍ଟ କରିବା କଥା ନୁହେଁ, ଡାକ୍ତରଙ୍କ ପରାମର୍ଶ ନେଇକି ଚିକିତ୍ସା କରିବା କଥା। କିନ୍ତୁ ଛୋଟ କଣ୍ଡିସନରେ ଆପଣ ଇନିସିଆଲ୍ କଣ୍ଡିସନରେ ଆପଣ ଘରୋଇ ଚିକିତ୍ସା କରିପାରିବେ, ଓଭର the counter medicine ପାଖର ମେଡ଼ିସିନ ଷ୍ଟୋରରୁ ନେଇକି ଖାଇପାରିବେ। କିନ୍ତୁ ଯଦି ଆପଣଙ୍କର ସେ ପରସିଷ୍ଟ କରୁଛି, ସିମ୍ପଟମ୍ ବାରମ୍ବାର ଆସୁଛି କିମ୍ବା ରହୁଛି, ଭଲ ହେଉନି, ବଢ଼ି ବଢ଼ି ବଢ଼ିକି ଚାଲିଛି, ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
ସାର୍, ଯୁବପିଢ଼ିଙ୍କୁ ମେସେଜ କ'ଣ ରହିବ ଆପଣଙ୍କର?
ଯୁବପିଢ଼ିଙ୍କୁ ମେସେଜ ଏଇଆ ରହିବ, ଆଜିକାଲି ସବୁ ଯୁବପିଢ଼ି ନିଶାଗ୍ରସ୍ତ ବହୁତ ହେଉଛନ୍ତି। ନିଶାଠୁ ଦୂରରେ ରୁହନ୍ତୁ। ସେ ମଦ୍ୟପାନ ହେଉ କିମ୍ବା ବିଡ଼ି ସିଗାରେଟ୍ ହେଉ କିମ୍ବା ଅଲଗା ପ୍ରକାର ଯେଉଁ ପ୍ରକାର ଆଜିକାଲି ସବୁ ଆହୁରି ବହୁତ ଗୁଡ଼ା ନିଶା ଆସିଲାଣି, ନିଶାଠୁ ଦୂରରେ ରୁହନ୍ତୁ। ନିଶା ଆମ ଶରୀରକୁ ନଷ୍ଟ କରେ, ଆମ ମାନସିକ ଶକ୍ତିକୁ, ଚିନ୍ତା କରିବା ଶକ୍ତି ନଷ୍ଟ କରେ। ତେଣୁ ଯୁବପିଢ଼ିକୁ ବହୁତ ଅନୁରୋଧ କରିବି, ନିଶାଠୁ ସେମାନେ ଦୂରରେ ରୁହନ୍ତୁ। ରେଗୁଲାର ଏକ୍ସରସାଇଜ୍ କରନ୍ତୁ। ପ୍ରତିଦିନ ଆପଣ ଟାଇମ୍ ବାହାର କରି, ଯିଏ ଯେତେ ବ୍ୟସ୍ତ ଥିଲେ ବି ସମୟ ବାହାର କରିକି ନିଜ ଶରୀର ପାଇଁ ସମୟ ଦିଅନ୍ତୁ, ଏକ୍ସରସାଇଜ୍ କରନ୍ତୁ ଏବଂ ଭଲ ଖାଦ୍ୟ ଖାଆନ୍ତୁ। ବାହାରର ଫାଷ୍ଟ ଫୁଡ଼ଠୁ ଯେତେ ଦୂରରେ ରହିପାରିବେ ରୁହନ୍ତୁ ଏବଂ ଷ୍ଟ୍ରେସ୍ ଫ୍ୟାକ୍ଟରରୁ ନିଜକୁ ଦୂରକୁ ରଖନ୍ତୁ।